2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ କି ଅକ୍ଷୟ? ମୋଦିଙ୍କ ସହିତ ତାଙ୍କର ରହିଛି ଘନିଷ୍ଠ ସମ୍ପର୍କ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଲଢ଼େଇ କରିବେ ଅକ୍ଷୟ କୁମାର। ବିଜେପିରେ ମିଶି ପାରନ୍ତି ବଲିଉଡ ଷ୍ଟାର ଅକ୍ଷୟ କୁମାର। ହଁ ଦର୍ଶକ ବନ୍ଧୁ, ବଲିଉଡ ଷ୍ଟାର ଅକ୍ଷୟ କୁମାରକୁ ମିଳିଲା ଭାରତୀୟ ନାଗରିକତା। ପୋଷ୍ଟ ସେୟାର କରି ନିଜେ ସୂଚନା ଦେଇଛନ୍ତି ଅକ୍ଷୟ। ସେ ନିଜ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ ସେୟାର କରି ଲେଖିଛନ୍ତି କି, ହୃଦୟ ଏବଂ ନାଗରିକତା ଦୁଇଟି ଯାକ ହିନ୍ଦୁସ୍ତାନ। ତେବେ ଏ ଖବର ସାମ୍ନାକୁ ଆସିବା ପରେ ଅକ୍ଷୟ କୁମାରଙ୍କ ଫ୍ୟାନ୍ସ ମାନଙ୍କ ଖୁସିର କୌଣସି ସୀମା ମଧ୍ୟ ନାହିଁ। ତାଙ୍କ ଶୁଭେଚ୍ଛୁମାନେ ତାଙ୍କୁ ଖୋଲା ହୃଦୟରୁ ଅଭିନନ୍ଦନ ଜଣାଇଛନ୍ତି। ଏହାରି ଭିତରେ କିଛି ଲୋକଙ୍କ ଭିତରେ ଆଲୋଚନା ହେଉଛି କି ଅକ୍ଷୟ କୁମାର 2024 ନିର୍ବାଚନରେ ମଇଦାନକୁ ମଧ୍ୟ ଓହ୍ଲାଇ ପାରନ୍ତି। ତାଙ୍କର ଏକ ପୁରୁଣା ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି, ଯେଉଁଥିରେ ସେ ନିଜେ ରାଜନୀତିରେ ପ୍ରବେଶ ଉପରେ ଟିପ୍ପଣୀ ରଖୁଛନ୍ତି। ବାସ୍ତବରେ ଏକ ବର୍ଷ ପୂର୍ବେ ଏକ ଗଣମାଧ୍ୟମରେ ଅକ୍ଷୟ ନିଜର ପ୍ରତିକ୍ରିୟା ଦେଇଥିଲେ, ଯେଉଁଥିରେ ତାଙ୍କୁ ରାଜନୀତିରେ ଏଣ୍ଟ୍ରି ସମ୍ପର୍କରେ କିଛି ପ୍ରଶ୍ନ କରାଯାଇଥିଲା। କିନ୍ତୁ ଜଣେ ନାଗରିକ ଦେଶ ପାଇଁ ଯାହା କରିପାରିବ, ତାହା ମୁଁ ବି କରିପାରିବି। ମୁଁ ରାଜନୀତିରେ ପ୍ରବେଶ କରିବାକୁ ଚାହୁଁନାହିଁ। କେବଳ ଚଳଚ୍ଚିତ୍ର ନିର୍ମାଣ କରି ମୁଁ ଖୁସି ଅଛି। ସୂଚନା ଅନୁସାରେ 2019ରେ ବଲିଉଡ ଷ୍ଟାର ଅକ୍ଷୟ କୁମାର ପିଏମ୍ ମୋଦିଙ୍କ ଏକ ସାକ୍ଷାତକାର ନେଇଥିଲେ। ସେ ମୋଦିଙ୍କୁ ଅନେକ ରାଜନୈତିକ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଅକ୍ଷୟ ଏବଂ ପିଏମ୍ ମୋଦିଙ୍କ ଏହି ସାକ୍ଷାତକାର ବେଶ ଲୋକପ୍ରିୟତା ହୋଇଥିଲା। ପିଏମ୍ ମୋଦିଙ୍କର କଣ ହେବ ଅକ୍ଷୟ କୁମାର? ଅକ୍ଷୟ କାହିଁକି ମୋଦିଙ୍କର ଏତେ ପ୍ରିୟ? ରାଜନୀତିରେ ପ୍ରବେଶ କରିବାକୁ ମନା କରୁଥିବା ଅକ୍ଷୟ କୁମାର କଣ ଏବେ ସତରେ ରାଜନୀତିରେ ପ୍ରବେଶ କରିବେ କି? ଅକ୍ଷୟ ରାଜନୀତିରେ ପ୍ରବେଶ କଲେ ରାହୁଲ ଗାନ୍ଧୀଙ୍କୁ କଡ଼ା ଟକ୍କର ଦେଇପାରିବେ ତ? ଏହାକୁ ନେଇ ଏବେ ରାହୁଲ ଗାନ୍ଧୀ ମଧ୍ୟ ଚିନ୍ତାରେ ପଡ଼ିଲେଣି। ଅକ୍ଷୟ କୁମାରଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ପରେ ତାଙ୍କ ଫ୍ୟାନ୍ସ ମାନେ ଯେତିକି ଖୁସି ଅଛନ୍ତି, ଅଧିକ ଚିନ୍ତାରେ ଅଛନ୍ତି ରାହୁଲଙ୍କ ସମର୍ଥକମାନେ। ଅକ୍ଷୟ କୁମାରଙ୍କ ଉପରେ କଣ ଭରସା କରିପାରିବ ବିଜେପି ଦଳ? ଅକ୍ଷୟ କୁମାର କଣ ଜିତିପାରିବେ ମୋଦିଙ୍କ ମନ? ତେବେ ଦେଖିବା ପାଇଁ ବାକି ରହିଲା କେବେ ମିଶୁଛନ୍ତି ଅକ୍ଷୟ ବିଜେପିରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।